ଅଭାବ ଦେଖାଦେଇଛି ଏବଂ ଅନ୍ୟ ଜିଲ୍ଲା ଯଥା ବାଲେଶ୍ୱର, ଖୋର୍ଦ୍ଧା, ଜଟଣୀ, ପାରାଦୀପ ଏବଂ ବାଲେଶ୍ୱର ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟି କର୍ମୀମାନେ ପିକେଟିଂ କରି ଗାଡ଼ି ବନ୍ଦ କରିବା ଦ୍ୱାରା ତୈଳ ପରିବହନ ବନ୍ଦ ରହିଛି। ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯେତିକି ତେଲ ମହଜୁଦ ଥିଲା ତାହା ଆଜି ପର୍ଯ୍ୟନ୍ତ ଯିବ। ଯଦି ଆସନ୍ତାକାଲି ଏହି ଡ୍ରାଇଭରଙ୍କ ଧର୍ମଘଟ ଜାରି ରୁହେ, ତେବେ ତୈଳ ସଙ୍କଟ ଦେଖାଦେବ ବୋଲି କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ସଂଘର ସଭାପତି ସଞ୍ଜୟ ଲାଠ। ଏଥିରେ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବା ଦରକାର ବୋଲି ସେ କହିଛନ୍ତି। ଆମର କ୍ଷତିର ଏଯାଏଁ ଆକଳନ ହୋଇନାହିଁ, ଆଜି ସନ୍ଧ୍ୟାରେ ତାହା ଜଣାପଡ଼ିବ ବୋଲି କହିଛନ୍ତି ସଞ୍ଜୟ। ଅର୍ଥାତ୍ ଯେତିକି ତେଲ ଅଛି ଆଜି ତାହା ଭିତରେ ସରିଯିବ। ଆସନ୍ତାକାଲି ଯଦି ପୁଣି ଧର୍ମଘଟ କରାଯାଉଛି ଏବଂ ଡ୍ରାଇଭର ମହାସଂଘ ଯଦି ପୁଣି ଧର୍ମଘଟ କରୁଛି, ତାହେଲେ ବିଭିନ୍ନ ଜିଲ୍ଲାକୁ ତେଲ ଆସିପାରିବ ନାହିଁ ଏବଂ ଆସନ୍ତାକାଲି ଗୋଟିଏ ପ୍ରକାର ତେଲ ଅଭାବ ଦେଖାଦେବ ବୋଲି ସଞ୍ଜୟ ଲାଠ କହିଛନ୍ତି।
ଦେଖନ୍ତୁ, ପରିବହନ ଗତକାଲିଠାରୁ ପ୍ରଭାବିତ ନିଶ୍ଚିତ। ତେଲ ପରିବହନ ମଧ୍ୟ କାଲି ହେଇନାହିଁ, ଆଜି ବି ତେଲ ପରିବହନ ଆରମ୍ଭ ହେଇନାହିଁ। ଧର୍ମଘଟ ଯାହା ଡ୍ରାଇଭର ମହାସଂଘର ଥିଲା ତା ମଧ୍ୟ ଚାଲୁ ରହିଛି। ତା ସହିତ କମ୍ୟୁନିଷ୍ଟ ପାର୍ଟିଙ୍କର ଯେଉଁ ଭାରତ ବନ୍ଦର ଡକରା, ସେ ଡକରାରେ କୌଣସି ପଲିଟିକାଲ ପାର୍ଟି ବା କୌଣସି ସଂଗଠନ ଯେତେବେଳେ କୌଣସି ବନ୍ଦ ଡକରା, ଧର୍ମଘଟ ଡକରା ଦିଏ, ଅତି ଆବଶ୍ୟକ ସେବା ସେଥିରୁ ବାଦ ପଡ଼ିଥାଏ। ତ ବାଧ୍ୟ ହେଇକିରି ଆଜି ସକାଳୁ ପେଟ୍ରୋଲ ପମ୍ପ ସବୁ ଖୋଲିଥିଲା, କିନ୍ତୁ ପିକେଟିଂ ହେବା ଦ୍ୱାରା ପେଟ୍ରୋଲ ପମ୍ପ ବନ୍ଦ କରାହେଇଛି। ପେଟ୍ରୋଲ ପମ୍ପ ସବୁ 12ଟା ପରେ ଖୋଲିଯିବ। ଆଜି ଯଦି ତେଲ ପରିବହନ ଗତକାଲି ଭଳି ବନ୍ଦ ରହେ, ତାହେଲେ ଆସନ୍ତାକାଲି ବହୁତ ପମ୍ପରେ ତେଲ ସରିଯିବ ଏବଂ ତେଲର କ୍ରାଇସିସ୍ ଦେଖିବାକୁ ମିଳିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଖୋର୍ଦ୍ଧାରେ ଯୋଡ଼ି ହେଉଛନ୍ତି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଏ ଡ୍ରାଇଭରଙ୍କ ଧର୍ମଘଟ ତା ସହିତ ତୈଳ ସଙ୍କଟ ଦେଖାଦେଇଛି ଏବଂ ଯାହା ସଞ୍ଜୟ ଲାଠ ମଧ୍ୟ କହୁଥିଲେ ଯେ ଆଜି ଯେତିକି ତେଲ ଅଛି ତାହା ସନ୍ଧ୍ୟା ସୁଦ୍ଧା ସରିଯିବ ଏବଂ ଯଦି ଆସନ୍ତାକାଲି ପୁଣି ଯଦି ଧର୍ମଘଟ ଜାରି ରହୁଛି ତାହେଲେ ତେଲ ଅଭାବ ଦେଖାଦେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି ଡ୍ରାଇଭର ମହାସଂଘ ଏବଂ ଆଜି ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦେଇଛି ବିଭିନ୍ନ ଟ୍ରେଡ୍ ୟୁନିୟନ। ଏ ମିଳିତ ଯେତେବେଳେ 2 ଦିନ ହବ ଗୋଟେ ପ୍ରକାରର ଠପ୍ ହେଇଯାଇଛି ପରିଚାଳନା। ତେଲ କହିବା କିନ୍ତୁ ଗ୍ୟାସ୍ କହିବା, ଏସବୁ ଯେତେବେଳେ ପରିବହନ ବନ୍ଦ ହେଇଯାଇଛି, ଏକ ପ୍ରକାର ଅଚଳାବସ୍ଥା ଦେଖାଦେବା ସଙ୍କଟ ଦେଖାଗଲାଣି। ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଥିଲା, ବର୍ତ୍ତମାନ ସେସବୁ ପେଟ୍ରୋଲ ସରିବା ଉପରେ ହେଲାଣି, କାହିଁକିନା ଲୋକମାନେ ମଧ୍ୟ ସଚେତନ ହେଲେଣି ଯେ ଯଦି ପେଟ୍ରୋଲ ସରିଯାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ। ସେଥିପାଇଁ ସେମାନେ ଲାଇନ୍ ଲଗାଇ ପେଟ୍ରୋଲ ପମ୍ପରୁ ନିଜ ନିଜ ଗାଡ଼ିରେ ଅଧିକ ଅଧିକ ପେଟ୍ରୋଲ ପକାଉଛନ୍ତି। ଆମେ ସିଧା ତାଜା ଚିତ୍ର ଦେଖିବାକୁ ଚାହିଁବୁ ଯେ ହେଉଛି Indian Oil depot, Jatani depot, ଯେଉଁଠୁ ଅଧା ଓଡ଼ିଶାକୁ ପାଖାପାଖି ତେଲ ସପ୍ଲାଇ କରାଯାଇଥାଏ। ଯେତେବେଳେ କାଲି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ ଡ୍ରାଇଭର ମହାସଂଘ, ସେଠି କିଛିଟା ଯେଉଁମାନେ ପେଟ୍ରୋଲ ଟାଙ୍କିର ମାଲିକ ଅଛନ୍ତି ସେମାନଙ୍କ ପେଟ୍ରୋଲ ଟାଙ୍କିକୁ କେବଳ ପରିବହନ ହେଉଥିଲା ତେଲ। କିନ୍ତୁ ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯଦି ଏଭଳି ଭାବରେ ଆସନ୍ତାକାଲି ମଧ୍ୟ ବନ୍ଦ ରହେ ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ପେଟ୍ରୋଲ ଅଭାବ ଦେଖାଯିବ, ଡିଜେଲ ଅଭାବ ଦେଖାଯିବ, ଯାହାଫଳରେ କି ପରିବହନ ଉପରେ ବଡ଼ ପ୍ରଭାବ ପଡ଼ିବ। ଡିଜେଲ ଗାଡ଼ି କଥା କୁହନ୍ତୁ, ପେଟ୍ରୋଲ ଗାଡ଼ି କଥା କୁହନ୍ତୁ, ଏମିତିକି ଟୁ ହ୍ୱିଲର ମଧ୍ୟ ଚଲେଇବା ଅସମ୍ଭବ ହୋଇଯିବ। ଯେଉଁଠି ଦିନକୁ ପ୍ରାୟ ଲକ୍ଷ ଲକ୍ଷ ଲିଟର ପେଟ୍ରୋଲ ଏଠାରୁ ଡିଜେଲ ଏବଂ ପେଟ୍ରୋଲ ପରିବହନ କରାଯାଇଥାଏ। ବ୍ରହ୍ମପୁର କୁହନ୍ତୁ, ରାୟଗଡ଼ା, ମାଲକାନଗିରି, ଏମିତି ଫାଳେ ଓଡ଼ିଶାକୁ, ଏଠୁ ଅଧା ଓଡ଼ିଶାକୁ ପେଟ୍ରୋଲ ଯାଇଥାଏ ଏବଂ ଡିଜେଲ ଯାଇଥାଏ। ସେସବୁ ବର୍ତ୍ତମାନ ଠପ୍ ରହିଛି 2 ଦିନ ହେବ। କିଛିଟା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପହଞ୍ଚି, ଯଦି ଏଭଳି ଅବସ୍ଥା ଜାରି ରହେ ନିଶ୍ଚିତ ଭାବରେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ସରିଯିବ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏହାଦ୍ୱାରା କଳାବଜାରୀ ମଧ୍ୟ ଦେଖାଦେବ। ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ସେମାନେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇ ନିଜେ ଗଚ୍ଛିତ ରଖି ରାସ୍ତା କଡ଼ରେ ସେମାନେ ଅଭାବୀ ବିକ୍ରି କରିବେ, ଯେଉଁଟାକି ଚଢ଼ା ରେଟ୍ରେ ଯେଉଁମାନେ ଜରୁରୀକାଳୀନ ସେବା କାମରେ ବାହାରକୁ ବାହାରିଛନ୍ତି ସେମାନଙ୍କୁ କିଣିବାକୁ ପଡ଼ିବ। ଏକ ପ୍ରକାର ଅଚଳାବସ୍ଥା ଦେଖାଯିବ ଯଦି ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ସରିଯାଏ, କାହିଁକିନା ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକମାନେ ଭିଡ଼ ଲଗାଇ ଅଧିକ ଅଧିକ ପେଟ୍ରୋଲ ପକାଉଛନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ସେ ସମ୍ଭବ ନୁହେଁ, କାହିଁକିନା ପେଟ୍ରୋଲ ଯେତେବେଳେ 100 ଟଙ୍କା ଉପରେ ଅଛି, ତେଣୁକରି ସମସ୍ତେ ଅଧିକ ପେଟ୍ରୋଲ ପକାଇବା ମଧ୍ୟ ଅସମ୍ଭବ।
ସନ୍ତୋଷ, ଆପଣ ବର୍ତ୍ତମାନ ଯେଉଁ ପେଟ୍ରୋଲ ପମ୍ପ ଆଗରେ ଅଛନ୍ତି ସେଠାରେ ସ୍ଥିତି କେମିତି ରହିଛି ଯେ ସନ୍ଧ୍ୟା ପରେ ପେଟ୍ରୋଲ ଅଭାବ ଦେଖାଦେବ କି, ସେମିତି କିଛି ସୂଚନା ରହୁଛି କି?
ତେଣୁ ଯଦି ଏଇଭଳି ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଅଛୁ ପେଟ୍ରୋଲ ଡିପୋରେ ଅଛୁ, ଜଟଣୀର ପେଟ୍ରୋଲ ଡିପୋ, ଯୋଉଠୁ ଅଧା ଓଡ଼ିଶାକୁ ପାଖାପାଖି 15ରୁ 17ଟି ଜିଲ୍ଲାକୁ ଏଠାରୁ ପେଟ୍ରୋଲ ଏବଂ ଡିଜେଲ ପରିବହନ କରାଯାଇଥାଏ। ଶତାଧିକ ଗାଡ଼ି, ପାଖାପାଖି 400ରୁ ଅଧିକ ଟ୍ରକ୍ ଏଠାରେ ଟ୍ୟାଙ୍କରରେ ତେଲ ପରିବହନ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ 2 ଦିନ ହବ ବନ୍ଦ ରହିଛି। ଯଦି ଏଭଳି ଅବସ୍ଥା ଜାରି ରହେ ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖାଯିବ, ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ସରିଯିବ।
ଯେତେବେଳେ ଡିପୋ ବନ୍ଦ ରହୁଛି, ଯଦି ଟାଙ୍କିରେ ତେଲ ନ ପହଞ୍ଚିବ, ତାହେଲେ ନିଶ୍ଚିତ ଭାବରେ ଅଭାବ ଦେଖାଯିବ। ଯୋଉ ଟାଙ୍କିରେ କିଛିଟା ତେଲ ରହିଛି, ସେସବୁ ସନ୍ଧ୍ୟା ସୁଦ୍ଧା ସରିଯିବ। ଆସନ୍ତାକାଲିଠୁ ଏକ ପ୍ରକାରର ଟାଙ୍କିରେ ପେଟ୍ରୋଲ ମିଳିବା ବନ୍ଦ ହୋଇଯିବ, ଯାହାଫଳରେ କି ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ କଳାବଜାରୀ ମଧ୍ୟ ବଢ଼ିବ। ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ରାସ୍ତା କଡ଼ରେ ଏଠି ସେଠି ବିକିବେ। ତେଣୁକରି ସରକାର ଏହା ଉପରେ ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେତେବେଳେ ଡିପୋ ଅଚଳ ହୋଇପଡ଼ୁଛି, ପେଟ୍ରୋଲ ଅଛି ଡିପୋରେ କିନ୍ତୁ ପରିବହନ ହେଇପାରୁନି, ଯେତେବେଳେ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡୁଛି। ଅଭିଷେକ।
ନିହାତି ଭାବରେ ଜନସାଧାରଣଙ୍କ ଉପରେ ପଡୁଛି ଏବଂ ବର୍ତ୍ତମାନ ସମୟରେ ତେଲ ସଙ୍କଟ ଦେଖାଦେବ ବୋଲି ଗୋଟିଏ ପ୍ରକାର କୁହାଯାଉଛି, ଯାହା ସଞ୍ଜୟ ଲାଠ ମଧ୍ୟ କହିଛନ୍ତି ଯେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ତେଲ ଅଛି ସେତିକିରେ ଚଳିଯିବ, କିନ୍ତୁ ଆସନ୍ତାକାଲି ଯଦି ପୁଣି ଧର୍ମଘଟ ଜାରି ରହୁଛି, ତାହେଲେ ପରବର୍ତ୍ତୀ ସମୟରେ ତୈଳ ଅଭାବ ଅର୍ଥାତ୍ ତୈଳ ସଙ୍କଟ ଦେଖାଦେବ ବୋଲି ଗୋଟିଏ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି। ଏବଂ ଅର୍ଥାତ୍ ଏକଥା ମଧ୍ୟ କୁହାଯାଇପାରେ ଯେ ଆସନ୍ତାକାଲି ଧର୍ମଘଟ ଉପରେ ସମସ୍ତଙ୍କର ନଜର ରହୁଛି। ଯଦି ଡ୍ରାଇଭର ସଂଘ ତାଙ୍କର ଧର୍ମଘଟରୁ ଓହରି ଯାଉଛନ୍ତି କିମ୍ବା ଧର୍ମଘଟ କରାଯାଉ ନାହିଁ, ସେମାନେ ଗାଡ଼ି ସ୍ୱାଭାବିକ ଭାବେ ଚାଲୁଛି, ତାହେଲେ ତେଲ ସଙ୍କଟ ଦେଖାଦେବ ନାହିଁ। ଆଜି ସନ୍ଧ୍ୟା ପରେ ହୁଏତ ଜଣାପଡ଼ିଯିବ ଯେ କେଉଁ ଟାଙ୍କିରେ କେତେ ପରିମାଣର ତେଲ ଅଛି। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର ବି ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ରହିଛି ଏବଂ ଯେଉଁମାନେ ତୈଳ ପରିବହନ କରିଥାନ୍ତି ସେ ଗାଡ଼ିଗୁଡ଼ିକ ମଧ୍ୟ ବନ୍ଦ କରିବା ଯୋଗୁଁ ତେଲ ଟାଙ୍କିରେ ବର୍ତ୍ତମାନ ସମୟରେ ତେଲ ଅଭାବ ଦେଖାଦେଇଛି। ତେଣୁ ସେଥିପାଇଁ କୁହାଯାଇଛି ଯେ ଆସନ୍ତାକାଲି ଦେଖାଯିବ, ଯଦି ଆସନ୍ତାକାଲି ଧର୍ମଘଟ କରାଯାଉ ନଯାଉଛି କିମ୍ବା ଯଦି କିଛି ସ୍ୱାଭାବିକ ସବୁକିଛି ହେଉଛି, ତାହେଲେ ତେଲ ଅଭାବ ଦେଖାଦେବ ନାହିଁ। କିନ୍ତୁ ଯଦି କାଲି ଏଭଳି ସ୍ଥିତି ଲାଗି ରହୁଛି, ତାହେଲେ ତେଲ ଅଭାବ ଦେଖାଦେବ, ପେଟ୍ରୋଲ ଡିଜେଲ ଅଭାବ ଦେଖାଦେବ ବୋଲି ଯାହା ସଞ୍ଜୟ ଲାଠ ମଧ୍ୟ କହୁଥିଲେ। ଏବଂ ସହଯୋଗୀ ସନ୍ତୋଷ ମଧ୍ୟ ଜଟଣୀ ଡିପୋରୁ ରହିଥିଲେ, ଯାହା ତାଜା ଅପଡେଟ୍ ଦେଉଥିଲେ ଯେ ସେଠାରେ ମଧ୍ୟ ତେଲ ଯେଉଁ ଅଧା ରାଜ୍ୟ ଅଧା ଓଡ଼ିଶାକୁ ଯାଇଥାଏ, ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ ଅଭାବ ଦେଖାଦେଇଛି, ଗାଡ଼ିଗୁଡ଼ିକ ପହଞ୍ଚି ନାହିଁ। ତା ଉପରେ ମଧ୍ୟ ସମୟ ଉପରେ ନଜର ରହୁଛି। ସନ୍ତୋଷ, ଯେଉଁ କଥା ମୁଁ କହୁଥିଲି ଯେ ସଞ୍ଜୟ ଲାଟଙ୍କର କହିବା କଥା ହେଉଛି ଆଜି ସନ୍ଧ୍ୟା ସୁଦ୍ଧା ନଜର ରହିବ ଏବଂ ସନ୍ଧ୍ୟା ପରବର୍ତ୍ତୀ ସମୟରେ ଯେ ଆସନ୍ତାକାଲି ଏ ସ୍ଥିତି କେମିତି ରହୁଛି ଜଣାପଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ପେଟ୍ରୋଲ ଡିପୋରେ ମହଜୁଦ ଅଛି, ତେଲ ଅଛି, ପେଟ୍ରୋଲ କୁହନ୍ତୁ କିମ୍ବା ଡିଜେଲ କୁହନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ମହଜୁଦ ଅଛି। ଯେତେବେଳେ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ପରିବହନରେ ସମସ୍ୟା ଦେଖାଦେଇଛି। ଯଦି ସମସ୍ୟାର ସମାଧାନ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଡିଜେଲ ସରିଯାଇଛି ତାକୁ ଅଗ୍ରାଧିକାର ଦିଆଯିବ ଏବଂ ସେହି ସ୍ଥାନରେ କିଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ପହଞ୍ଚିବ ତାକୁ ନେଇ ଡିପୋ କର୍ତ୍ତୃପକ୍ଷ ମଧ୍ୟ ସଜାଗ ଅଛନ୍ତି। ଗାଡ଼ି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯଦି ଡ୍ରାଇଭର ସଂଘ ଏ ଆନ୍ଦୋଳନରୁ ଓହରି ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେଠାରୁ ହିଁ ପେଟ୍ରୋଲ ଡିଜେଲ ଯେଉଁ କରାଯାଏ, ସପ୍ଲାଏ କରାଯାଏ, ସପ୍ଲାଏ ମଧ୍ୟ ଆରମ୍ଭ ହେବ। କିନ୍ତୁ ଦେଖନ୍ତୁ, ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି। ଡିପୋରେ କୌଣସି ଗୋଟିଏ ହେଲେ ଗାଡ଼ି ଭିତରକୁ ଯାଉନାହିଁ କିମ୍ବା ଲୋଡିଂ ହେଉନାହିଁ ଏବଂ ସମସ୍ତ ଗାଡ଼ି ପାର୍କିଂରେ ରହିଛି। ଯଦି ଏଭଳି ଅବସ୍ଥା ରହେ, ନିଶ୍ଚିତ ଭାବରେ କାଲିଠାରୁ ଏକ ପ୍ରକାର ଅଚଳ ଅବସ୍ଥା ଦେଖାଯିବ। ବିଭିନ୍ନ ପେଟ୍ରୋଲ ପମ୍ପ ମଧ୍ୟ ତାଲା ଝୁଲିବ, କାହିଁକିନା ପେଟ୍ରୋଲ ଡିଜେଲ ମିଳିବନି। ଯଦି ଆଜି ସମସ୍ୟାର ସମାଧାନ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ଆଜିଠାରୁ ହିଁ ପରିବହନ ଆରମ୍ଭ ହେବ, କାହିଁକିନା ଡିପୋରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ଅଛି। କେବଳ ବାକି ରହିଛି ନିଷ୍ପତ୍ତି ପାଇଁ ଡ୍ରାଇଭର ସଂଘ କଣ ନିଷ୍ପତ୍ତି ନେଉଛି।
ଅଧିକ ଆଲୋଚନା କରିବା ମୋ ସହିତ ସନ୍ତୋଷ, ଟିକେ ଆପଣ ରହିଥାନ୍ତୁ। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସହଯୋଗୀ ମହେଶ ଯୋଡ଼ି ହେଉଛନ୍ତି। ମହେଶ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି? ଯାହା ସଞ୍ଜୟ ଲାଟ ମଧ୍ୟ କହୁଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ତେଲ ସରିଯିବ, ଆସନ୍ତାକାଲି ଯଦି ଧର୍ମଘଟ ଜାରି ରହୁଛି ତାହେଲେ କାଲି ପ୍ରଭାବିତ ହୋଇପାରେ।
ଦେଖନ୍ତୁ, ରାଜଧାନୀର ଅନେକ ପେଟ୍ରୋଲ ପମ୍ପରେ ୟା ଭିତରେ ଯଦି ଆପଣ ଦେଖିବେ ଯେ ତାଲା ପଡିଛି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଯୋଉ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନେ ପେଟ୍ରୋଲ ପମ୍ପକୁ ତାଲା ପକେଇକି ବସି ରହିଛନ୍ତି। ଏହାର କାରଣ ହେଉଛି ଯେ ଯଦିଓ ଡିପୋରେ ତେଲ ମହଜୁଦ ରହିଛି, କିନ୍ତୁ ଡିପୋରୁ ଯୋଉ ପରିବହନ ଜନିତ ସମସ୍ୟା ଉପୁଜିଛି, ଡିପୋରୁ ଟାଙ୍କି ପର୍ଯ୍ୟନ୍ତ ତେଲ ଆସିପାରୁନାହିଁ। ଏବଂ ଯୋଉଥିପାଇଁ କି ଏଇ ଯୋଉ କାରଣ ହେଉଛି ଯେ ଟ୍ରେଡ୍ ୟୁନିୟନ ସହିତ ଡ୍ରାଇଭର ମହାସଂଘ ଯୋଉ ବନ୍ଦ ଡାକରା ଦେଇଛନ୍ତି, ଏଇ ବନ୍ଦ ଡାକରା ଯୋଗୁଁ ପ୍ରଭାବିତ ହୋଇଛି ଏଇ ଯୋଉ ତୈଳ ସେବା। ଏବଂ ଭୁବନେଶ୍ୱର ଯଦି ଆପଣ ଦେଖିବେ ଯେ ପ୍ରାୟତଃ ସବୁ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ଏବଂ ଅନ୍ୟ ଜିଲ୍ଲା କଥା ଯଦି କୁହାଯିବ ଯେ ବାଲେଶ୍ୱର, ଖୋର୍ଦ୍ଧାର ଜଟଣୀ, ପାରାଦୀପ, ବାଲେଶ୍ୱର ଜିଲ୍ଲାର ଏସବୁ ଜାଗାରେ ଯେହେତୁ ଆନ୍ଦୋଳନ ଚାଲିଛି ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ସହିତ ଡ୍ରାଇଭର ମହାସଂଘ ଆନ୍ଦୋଳନ ଚାଲିଛି, ସେଇଥିପାଇଁ କି ଡିପୋରୁ ତେଲ ପରିବହନ ହେଇପାରୁନାହିଁ ଏବଂ ଯୋଉଥିପାଇଁ କି ତେଲ ଟାଙ୍କି ଗୁଡ଼ିକ ବନ୍ଦ ରହିଛି। ଏବଂ ଯଦି ଏଇ ଧାରଣା ଜାରି ରୁହେ ତାହେଲେ ଆସନ୍ତାକାଲି ଏହାର ଆହୁରି ଗୁରୁତର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଏ ନେଇକି ଯଦି ସରକାର ଆଲୋଚନା କରୁଛନ୍ତି ଡ୍ରାଇଭର ମହାସଂଘ ସହିତ, କାରଣ ଏଇ ଯୋଉ ଟ୍ରେଡ୍ ୟୁନିୟନର ଯୋଉ ଧାରଣା ବା ଆନ୍ଦୋଳନ ତାହା ଦିନିକିଆ ଥିଲା, କିନ୍ତୁ ଡ୍ରାଇଭର ମହାସଂଘ ଗତକାଲି ଠାରୁ ସେମାନେ ତାଙ୍କର ଧାରଣା ଜାରି ରଖିଛନ୍ତି। ସରକାରଙ୍କ ସହିତ ଏ ନେଇକି ଆଲୋଚନା ମଧ୍ୟ ହୋଇଛି ଏବଂ।
ଏବଂ ଯଦିଓ କୌଣସି ନିର୍ଯାସ ନିଷ୍କର୍ଷ ବାହାରି ପାରିନାହିଁ ଏବଂ କିଛି ସମୟ ପୂର୍ବରୁ ଡ୍ରାଇଭର ମହାସଂଘ ପକ୍ଷରୁ ଯୋଉ ଷ୍ଟେଟମେଣ୍ଟ ଆସିଛି ଯେ ସେଥିରେ କୁହାଯାଉଛି ଯେ ସରକାରଙ୍କ ପକ୍ଷରୁ।